କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। କେଡ଼େ ଢଙ୍ଗେ ଭାବ ରଙ୍ଗେ ଚକା ନୟନ, ରଥେ ବସିଛେ ଦେଖରେ କଲା ବାମନ। ଆହା, ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ, ରଥେ ବସିଛେ ଦେଖରେ କଲା।
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜୁହାର, ନମସ୍କାର। ମୁଇଁ ପ୍ରିୟଙ୍କା ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲକେ ସ୍ୱାଗତ କରୁଛେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ବହୁତ ହି ଭଲ ଥିବେ ଆଉ ଆମେ ବି ଭଲ ଅଛୁ। ତ ଫ୍ରେଣ୍ଡସ୍, ଆଜିକା ହଉଛେ ଗୁରୁବାର, 22 ତାରିଖ, ଆଉ ଏବେକା ଟାଇମ୍ ବାଜିଛେ 1:30 ଆଉ ଖାନା ପିନା ମୋର ସରିଗଲାନ। ବାବୁ ଏବେକା ଏଇଟା ଶୁଇଛେ, ତ ମୁଇଁ ଭାବଲି ଆପଣମାନଙ୍କର ସାଙ୍ଗେ ଟିକେ କଥା ଲାଗ୍ସି। ଆଉ ସେ ଯାଇଛନ୍ ଡ୍ୟୁଟି, ଜେନେରାଲ ଡ୍ୟୁଟି ଯାଇଛନ୍। ଆଜି ସକାଳୁ ଗଲେନ 9 ବଜେନୁ। ଆଉ ସେ ତାକର୍ ଲାଗି ମୁଇଁ ମାନେ ପୁରୀ ଆଉ ଯେ ତରକାରୀ କରିଦେଇଥିଲି, ବନ୍ଧାକୋବି ତରକାରୀ ସକାଳୁ। ତ ସେ ନେଇକିରି ଯାଇଛନ୍, ଖାଇକିରି ଯାଇଛନ୍ ପଖାଲ ଭାତ। ଆଉ ମୁଇଁ ରାନ୍ଧିଥିଲି ମୋର୍ ଲାଗି ଭାତ, ଦାଏଲ, ତରକାରୀ କରିଥିଲି ନ। ଆଉ ଖାନା ପିନା ମୁଇଁ ଏବେ ଜଷ୍ଟ ଅଧା ଘଣ୍ଟା ଆଗରୁ 1 ବଜେ ଖାଇସାରିଲି। ଆଉ ବାବୁକେ ବି ଗଧେଇ ପଧେଇକିରି ଖୁଏଇକିରି ମୁଇଁ ଶୁଏଇ ଦେଇଛେ ତାହାକେ। ତ ଚାଲୁନ୍ ଟିକେ କଥାବାର୍ତ୍ତା ହେମା। ତ ଆଜିକା ମୁଇଁ ଆପଣମାନଙ୍କୁ ମାନେ ଯେନ୍ ଭିଡ଼ିଓଟା ଛାଡ଼ମି, ସେଟା ମାନେ ମୁଇଁ ନିଜେ ତ ନିଜେ ସୁଟ୍ ନି କରି, ସେଟା ମୋର ମାନେ ଆମର୍ ଗାଁର ରଥଯାତ୍ରା ଆପଣମାନେ ଦେଖିବେ। ମାନେ କି ଆମର୍ ଗାଁ ବେଲେ ଆମର୍ ଗାଁଟା ତ ହଉଛେ ନଗାଁ। ଆପଣମାନେ ମୋର ଇଣ୍ଟ୍ରୋଡକ୍ସନ ଭିଡ଼ିଓରେ ମାନେ ମୁଇଁ କହିଛେ ଡିଟେଲ୍ସ, ମୋର୍ ଗାଁ, ଆମର୍ ଗାଁ କେନ୍ ଗାଁ, ମାନେ ମୋର୍ ମା ଘର କେନ୍ ଗାଁ, ଶାଶ ଘର କେନ୍ ଗାଁ। ତ ଚାହିଁବେ ବେଲେ ଆପଣମାନେ ସେ ଭିଡ଼ିଓଟା ଯାଇକିରି ଦେଖିପାରବେ। ଆଉ ମୋର୍ ମା ଘର ଗାଁଟା ମାନେ ଆମେ ତ ବଲାଙ୍ଗୀରରେ ରହେସୁ, ବାକି ମୋର୍ ମା ଘର ମାନେ ଗାଁଟା ଯେନ୍ଟା ଆମର୍ ପ୍ରପର ହଉଛି ସିଂହାମୁଣ୍ଡା, ମାନେ କି ଯେନ୍ଟା ବନ୍ଦପଡ଼ା ଭୁତିଆର ବାହାଲ ହେ ସାଇଡ୍ ଆଡ଼େ ଅଛି, ଟିଟଲାଗଡ଼ ରୋଡ। ଆପଣମାନେ ଜାନି ବି ଥିବେ ଯେନ୍ ମାନେ ବଲାଙ୍ଗୀର କି ଆଖର ପାଖର। ତ ସେ ଟିଟଲାଗଡ଼ ରୋଡରେ ଅଛି। ତ ବଲାଙ୍ଗୀରରୁ ପାଖାପାଖି ମାନେ 30-32 କିଲୋମିଟର ହେଇଯିବା। ଆଉ ସେନ ରଥଯାତ୍ରା କେନ୍ତା ହିସାବରେ ହେସି ଯେ ଆପଣମାନେ ଆଗକେ ଭିଡ଼ିଓରେ ଦେଖିବେ। ତ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ଆଉ ମତେ ସେ ଭିଡ଼ିଓଟା ମାନେ ପଠେଇଛନ୍, ମାନେ କି ମୋର୍ ଦାଦା, ମୋର୍ ବାପା ମାନେ ଛଅଟା ଭାଇ, ତ ମୋର୍ ଦାଦାର ପୁଅ ମାନେ ମତେ ପଠେଇଛନ୍, ମୋର୍ ଭଞ୍ଜା ମାନେ ଯିଏ ହେବେ, ତ ସେମାନେ ମାନେ ଏଇଟା ପଠେଇଛନ୍ ମତେ ଭିଡ଼ିଓଟା। ତ କେତେ ମାନେ ବହୁତ ବଢିଆ ହିସାବରେ ହେସି। ଆଉ ମୁଇଁ ମାନେ ବହୁତ ଛୋଟ ଥିଲି, ଆଉ ଯେ ଥରେ ମାନେ ଗାଁରେ ଆମେ ଥିଲୁ, ସେଟା ସମସ୍ତେ ଯାଇଥିଲୁ ଆମେ ଗାଁକେ। ଆଉ ସେଥର ମୁଇଁ ଦେଖିଥିଲି, ଛୋଟ ଥିଲି। ତ ମାନେ ଏତେ ଭିଡ଼ ହେସନ୍, ମାନେ ପୁରା ଘରୁ ମାନେ ବାହାରବାର ଲାଗି ମାନେ ଜାଗା ଏକା ନି ମିଲେ, ମାନେ ଏତେ ଭିଡ଼ ହେସନ୍ ଯେ ପୁରାପୁରି। ତ ଆଗକେ ଆପଣ ମାନେ ଭିଡ଼ିଓରେ ବି ଦେଖିପାରବେ। ଆଉ 12 ଖଣ୍ଡ ଗାଁର ପୁରା ଟୋଟାଲ ମାନେ ଲୋକ ଗେଦରିଂ ହେସନ୍। ଆଉ ଗୋଟେ ଜିନିଷ ମୁଇଁ ଆପଣମାନଙ୍କୁ କହିମି, ମାନେ ରଥଯାତ୍ରାଟା ଯେନ୍ ହେସି ଆମର ଗାଁରେ ସିଂହାମୁଣ୍ଡାରେ, ତ ସେଟା ରଥ ଯେନ୍ ଦିନ ହେସି, ପୁରୀର ରଥ ଆଉ ରଥଯାତ୍ରା ଯେନ୍ ଦିନ ହେସି ସେଦିନ ନି ହୁଏ, ତାର ଗୁଟେ ଦିନ ପରେ ଏକା ହେସି। ମାନେ କି ମଙ୍ଗଳବାର ଦିନ ରଥଯାତ୍ରା ଥିଲା, ତ ବୁଧବାର ଦିନ ମାନେ କି କାଲି ଗଲା କାଲି ଏକା ହେଇଥିଲା ଆମର ଗାଁରେ ରଥ। ଆଉ ପୁରା ବହୁତ ଭିଡ଼ ହେସନ୍ ପୁରାପୁରି, ଭିଡ଼ିଓରେ ଦେଖିବେ। ଆଉ ଆମର ସିଂହାମୁଣ୍ଡାରେ ମାନେ ପଞ୍ଚାୟତ ଅଛି, ଗ୍ରାମ ପଞ୍ଚାୟତଟା। ତ ଆଖର ପାଖର ସବୁ 12 ଖଣ୍ଡ ପୁରା ଟୋଟାଲ ଗାଁର ମାନେ ହେନ ରଥ ହେସି, ବହୁତ ଜଣ ଆଏସନ୍ ପୁରାପୁରି। ତ ଆମର ହେଲା ପାଖାପାଖି ଗାଁ ବନ୍ଦପଡ଼ା ହେଇଗଲା, ଭୁତିଆର ବାହାଲ ହେଇଗଲା, ତାପରେ ଆମର ମାନେ କି ଆମଘାଟ ହେଇଗଲା, ବୁଢ଼ା ବାହାଲ ହେଇଗଲା, ତାପରେ ଆମର ଆଉ କେନ୍ ଗାଁ ସାହାଜ ବାହାଲ ହେଇଗଲା। ଆଉ ମାନେ ପାଖେ ପାଖେ ବହୁତଟେ ଯେତେ ଗାଁ ମାନେ ଅଛେ, ସବୁ ଗାଁର ଲୋକବାକ ମାନେ ଆଏସନ୍ ପୁରାପୁରି ହେନ। ଆଉ ଲଣ୍ଡା ପଥର ହେଇଗଲା, ମାନେ ବହୁତ ହି ମାନେ ଭିଡ଼ ହେସନ୍। ଆଉ ହେନ ମୁଇଁ ଛୋଟ ଥିଲା ବେଲେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ, ମାନେ ଛୋଟ ଥିଲା ବେଲେ ମାନେ ଜଗନ୍ନାଥ ମହାପ୍ରଭୁଙ୍କ ଯେନ୍ ଭୋଗଟା ନି ଲାଗ୍ସି କେ, ମାନେ ପୋଡ଼ପିଠାଟା ଯେନ୍ ଦଶମୀ ଦିନ ଯେନ୍ ମହାପ୍ରଭୁ ଯେତେବେଲେ ବାହୁଡ଼ା ଯାତ୍ରାରେ ଫିରସନ୍, ତ ସେ ପୋଡ଼ପିଠାଟା ଏତେ ମାନେ ମସ୍ତ ଲାଗ୍ସି। ମୁଇଁ ସେଟା ମାନେ ସେ ଆମର୍ ଗାଁରେ ଏକା ମୁଇଁ ଖାଇଥିଲି। ଆଉ ମାନେ ମୁଇଁ ଭାବଲି କି ମାନେ ଗାଁରଟା ମହାପ୍ରଭୁରଟା ଏତେ ବଢିଆ ଲାଗୁଛେ, ତ ପୁରୀ ମହାପ୍ରଭୁର ମାନେ ଜଗନ୍ନାଥ ମନ୍ଦିରଟା କେନ୍ତା ନି ଲାଗୁଥିବା ବୋଲିକିରି। ଆଉ ବିଶ୍ୱାସ କରୁନ୍, ମାନେ ବହୁତ ହି ବଢିଆ ଲାଗ୍ସି ପୁରାପୁରି ପୋଡ଼ପିଠାଟା। ଆଉ ସେଟା ମୁଇଁ ପହଲା ମାନେ ମାତ୍ର ଫାଷ୍ଟ ଆଣ୍ଡ ଲାଷ୍ଟ ଥରେ ନ ଖାଇଛେ, ଆଗକେ ଫେର କେବେ ଖାଇମି ଯେ। ଆଉ ବହୁତ ହି ବଢିଆ ଲାଗିଥିଲା ପୁରାପୁରି, ଘର ଘର ପୁରାପୁରି ମାନେ ବାଣ୍ଟି ଆନସନ୍ ଆଉ ସେ ପୋଡ଼ପିଠାଟା ମହାପ୍ରଭୁଙ୍କରଟା। ଆଉ ମାନେ ରଥଯାତ୍ରା ତ ଯେନ୍ ହେସି ଆମର୍ ଗାଁରେ ଦିନେ ପରେ ହେସି, ବାକି ବାହୁଡ଼ା ରଥଯାତ୍ରାଟା ଯେନ୍ ହେସି ମାନେ ଦଶମୀ ଦିନ ଏକା ହେସି। ଆଉ ମାନେ ବହୁତ ଭିଡ଼ ହେସନ୍ ପୁରାପୁରି। ଆଉ ଆମର୍ ଘର ପାଖେ ଏକା ମାନେ ମାଉସୀ ମନ୍ଦିରଟା, ଆମର୍ ଘର ଆମେ ଯେନ ଗାଁରେ ଆମର୍ ଘରଟା ଅଛି, ଆମର୍ ଘର ପୁରା ସାମ୍ନାରେ ଏକା ଅଛି ମାଉସୀ ମନ୍ଦିରଟା, ମାନେ ଗୁଟେ ଘର ଛାଡିକିରି।
ଆଉ ମାନେ ଭଗବାନ ମାଉସୀ ମନ୍ଦିରଟା ହେନ ଅଛେ, ଆଉ ମହାପ୍ରଭୁ ଯେନ୍ ଜଗନ୍ନାଥ ମନ୍ଦିରଟା ବି ଅଛେ, ମାନେ ପାଖାପାଖି ପୁରା ବେଶୀ ଦୁରିଆ ନିନ ଏନ୍ତା। ଯେହେତୁ ଆମର ଘରଟା ଯେନ୍ ଗାଁରେ ଅଛେ, ମଝି ମଝିରେ ଅଛେ, ତ ଆମର ଘରନୁ ମାନେ ରାଇଟ୍ ସାଇଡ୍ରେ ଆମର ଅଛେ ଜଗନ୍ନାଥ ମନ୍ଦିର, ଆଉ ଆମର ଘର ପାଖେ ଲେଫ୍ଟ ସାଇଡ୍ରେ ଅଛେ ମାନେ କି ଆମର ମାଉସୀ ମନ୍ଦିର। ଆଉ ଆପଣମାନେ ଭିଡ଼ିଓରେ ଦେଖିବେ। ତ ମତେ ବହୁତ ଇଚ୍ଛା ହେଲା ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି, ତ ଭିଡ଼ିଓଟା ମୁଇଁ ସେୟାର କରୁଛେ। ତ ଆଉ ବେଶୀ କିଛି କହିବାର ନି କହେନ, ଆପଣମାନଙ୍କ ଟାଇମ୍ ଆଉ ନି ନିଏନ। ଆଉ ମତେ ଟିକେ ଥଣ୍ଡା ହେଇଯାଇଛେ, ସେଥିଲାଗି ମେ ବି ମୋର ଭଏସଟା ଟିକେ ଆପଣମାନଙ୍କୁ ଅଲଗା ଶୁଭୁଥିବା। ଥଣ୍ଡା ବେଲେ କୁଲର ଫୁଲରେ ଟିକେ ଶୁଇ ଶୁଆ ଦଉଛୁ ବେଲେ ହେଥିଲାଗି ଥଣ୍ଡା ଟିକେ ହେଇଯାଇଛେ। ଆଉ ହେନ୍ତା ବେଶୀ ବି ଥଣ୍ଡା ନେଇ ହେଇ, ନର୍ମାଲ ଟିକେ କର ହେଇଛେ, ତ ଭଏସ ଟିକେ ଅଲଗା ଶୁଭୁଥିବା ବୋଧେ। ତ ଆଶା କରୁଛେ ଆପଣମାନଙ୍କୁ ମୋର ଇ ଭିଡ଼ିଓଟା ପସନ୍ଦ ଆସବା। ତ ଭିଡ଼ିଓଟା ଯଦି ଭଲ ଲାଗବା ଆପଣମାନଙ୍କୁ, ପ୍ଲିଜ ଲାଇକଟେ କରିଦେବେ, ଆଉ ଚ୍ୟାନେଲରେ ଯେନ୍ ମାନେ ନୂଆ ଅଛନ୍, ପ୍ଲିଜ ଚ୍ୟାନେଲକେ ସବସ୍କ୍ରାଇବ କରିବେ, ଆଉ ତାର ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍ କେ ବି ପ୍ରେସ୍ କରିଦେବେ।
ତ ଇଟା ଦେଖୁନ୍ ଆମର୍ ଗାଁର ଜଗନ୍ନାଥ ମହାପ୍ରଭୁ, ଆଉ କେତେ ଲୋକ୍ ଦେଖୁନ୍। ଆଉ ଏଇଟା ପହଣ୍ଡି ବିଜେ କରୁଛନ୍ ଏବେକା ଏଇଟା। ପହଣ୍ଡି ବିଜେ କରାଲା ବେଲେ କେତେ ଭିଡ଼ ଦେଖୁନ୍। ଆଉ ଆଗକେ ଦେଖିବେ, ଏନ କୀର୍ତ୍ତନ କରୁଛନ୍ ଆଘେ ଆଘେ। ତାପରେ ଏଇଟା ଦେଖୁନ୍, ମହାପ୍ରଭୁକେ ରଥକେ ଚଢ଼ଉଛନ୍। ଆଉ ହଲେଇ ହଲେଇକିରି ଏଇଟା ଦେଖୁନ୍, ରଥକେ ମହାପ୍ରଭୁ ଚଢ଼ୁଛନ୍। ତାପରେ ଯିବେ ତାକର ମାଉସୀ ମନ୍ଦିର। ଆଉ ଲୋକ୍ ଦେଖୁନ୍ ପୁରାପୁରି କେତେ, ମାନେ ସେ ଯେନ୍ ଜନସମୁଦ୍ର ଯେନ୍ ନି ବଲସନ୍ କେ, ଏଇଟା ସେ ଜନସମୁଦ୍ର ହେ। ମାନେ ସେ ପୁରୀର ଲୋକ୍ ମାନେ କେନ୍ତା କି ପୁରୀ ବାଗିର୍ ପୁରାପୁରି ଭିଡ଼ ହେଇଛି। ଏଇଟା ଦେଖୁନ୍, ମହାପ୍ରଭୁ ରଥକେ ଚଢ଼ିଗଲେ ଏବେ। ଆଉ ଗାଁର ଏ ମୁଡୁ ସେ ମୁଡ ତକ୍ ପୁରା ଲୋକ୍ ଲୋକରେ ଭରି ଯାଇଛନ୍।
ତ ଆଜିର ଭିଡ଼ିଓରେ ଏତ୍କି ନ, ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ତକ୍ ଆପଣମାନେ ନିଜ ନିଜର ଧ୍ୟାନ ରଖୁନ୍, ଭଲସେ ଥାଉନ୍। ଜୟ ଜଗନ୍ନାଥ।